ଆଉ ସମୁଦ୍ରରେ ଲୁଚି ପାରିବନି ଶତ୍ରୁ। ଶତ୍ରୁକୁ ଖୋଜି ଖୋଜି ମାରିବ ନୌସେନାର ବରୁଣାସ୍ତ୍ର। ବରୁଣାସ୍ତ୍ର ଭାରତୀୟ ନୌସେନାର ଶକ୍ତିଶାଳୀ ଅସ୍ତ୍ର। ଆଉ ସମୁଦ୍ରରେ ଲୁଚି ପାରିବନି ଶତ୍ରୁ। ଶତ୍ରୁ ସମୁଦ୍ରରେ ଲୁଚି ରହିଲେ ମଧ୍ୟ ଭାରତୀୟ ନୌସେନାର ବରୁଣାସ୍ତ୍ର ଏହାକୁ ଖୋଜି ନଷ୍ଟ କରିଦେବ। ଦେଶରେ ବିକଶିତ ହେଭି ୱେଟ୍ ଟର୍ପେଡୋ ନାମ ହେଉଛି ବରୁଣାସ୍ତ୍ର। ମଙ୍ଗଳବାର ଦିନ ନୌସେନା ବରୁଣାସ୍ତ୍ର ସହିତ ଅଣ୍ଡର ୱାଟର ଟାର୍ଗେଟକୁ ଟାର୍ଗେଟ କରିଛି। ନୌସେନା ଏହାର ଭିଡିଓ ମଧ୍ୟ ଜାରି କରିଛି। ଏକ ବିବୃତ୍ତିରେ ନୌସେନା ଏହାକୁ ଏକ ମାଇଲ ଖୁଣ୍ଟ ବୋଲି କହିଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ର Naval Science and Technology Laboratory NSTL ଦ୍ୱାରା ନୌସେନା ପାଇଁ ବରୁଣାସ୍ତ୍ର ପ୍ରସ୍ତୁତ କରାଯାଇଛି। ଏହା ସମୁଦ୍ର ଦେବତା ବରୁଣ ନାମରେ ନାମିତ କରାଯାଇଛି। ଏହା ଏକ ଅତ୍ୟାଧୁନିକ ଆଣ୍ଟି ସବମାରାଇନ୍ ଟର୍ପେଡୋ। ଜାହାଜ ଲଞ୍ଚ ହୋଇଥିବା ସଂସ୍କରଣ 2016ରେ ନୌସେନାରେ ଅନ୍ତର୍ଭୁକ୍ତ କରାଯାଇଛି। 1.5 ଟନ୍ ଓଜନ ବିଶିଷ୍ଟ ବରୁଣାସ୍ତ୍ରର ପରିସର ପ୍ରାୟ 8 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଏହା ସର୍ବାଧିକ 400 ମିଟର ଗଭୀରତା ପର୍ଯ୍ୟନ୍ତ 40 ନଟ୍ସ ବେଗରେ ଟାର୍ଗେଟକୁ ନିଶାଣ କରିପାରିବ। ମଙ୍ଗଳବାର ଦିନ ନୌସେନା ବରୁଣାସ୍ତ୍ରର ବୁଡ଼ାଜାହାଜ ପ୍ରକାର ପରୀକ୍ଷା କରିଛି। ଏଥିରେ ଏକ ଇଲେକ୍ଟ୍ରୋନିକ୍ ପ୍ରପଲସନ୍ ସିଷ୍ଟମ ବ୍ୟବସ୍ଥା ଅଛି। ଏହି ଟର୍ପେଡୋ ଏହା ସହିତ 250 କିଲୋଗ୍ରାମ ୱାର୍ ହେଡ୍ ବହନ କରିପାରିବ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ, ଏହି ହେଭିୱେଟ୍ ଟର୍ପେଡୋର ପ୍ରାୟ 95% ସ୍ୱଦେଶୀ ଅଟେ। ବରୁଣାସ୍ତ୍ର କନଫର୍ମାଲ ଟ୍ରାନ୍ସଡ୍ୟୁସର ସହିତ ସୁସଜ୍ଜିତ ହୋଇଛି, ଯାହା ଏହାକୁ ଅନ୍ୟ ଟର୍ପେଡୋ ଅପେକ୍ଷା ଏକ ବ୍ୟାପକ ପରିସର ଦେଖିବାରେ ସାହାଯ୍ୟ କରେ। ବରୁଣାସ୍ତ୍ରରେ ଏକ ଉନ୍ନତ ସ୍ୱୟଂଶାସିତ ମାର୍ଗଦର୍ଶନ ଆଲଗୋରିଦିମ୍ ଅଛି। ଏହାକୁ ଉଭୟ ଜାହାଜ ଏବଂ ବୁଡ଼ାଜାହାଜରୁ ଲଞ୍ଚ କରାଯାଇପାରିବ। ଜିପିଏସ୍ ଆଧାରିତ ଲୋକେସନ ଏଡ୍ ସିଷ୍ଟମ ସହିତ ଏହା ବିଶ୍ୱର ଏକମାତ୍ର ଟର୍ପେଡୋ। ଭାରତୀୟ ନୌସେନାର ଭବିଷ୍ୟତର ସମସ୍ତ ବୁଡ଼ାଜାହାଜ ବିରୋଧୀ ଯୁଦ୍ଧ ଜାହାଜରେ ବରୁଣାସ୍ତ୍ରର ଫାୟାର କରିବାର କ୍ଷମତା ରହିଛି। ବର୍ତ୍ତମାନ ଏହି torpedo Visakhapatnam class, Delhi class, Kolkata class, Rajput class ଏବଂ କାମରୋଟା କ୍ଲାସ୍ ବିନାଶକାରୀରେ ଫିଟ୍ ହୋଇଛି। ଏହା ବ୍ୟତୀତ ଏହି ଟର୍ପେଡୋ ନୀଳଗିରି ଏବଂ ତଲୱାର କ୍ଲାସ୍ ଫ୍ରିଗେଟ୍ସରେ ମଧ୍ୟ ଫିଟ୍ ହୋଇଛି। Bureau report, rising Odisha.